ଗାଁ ଆଉ ଟାଉନ ସହର ହିସାବରେ ଗାଁଟା ଭଲ ନା ଟାଉନଟା ଭଲ?
ଇଏ ଗାଁଟା ଗାଁ, ସହରଟା ସହର।
ସହର। ତୁମକୁ କିଏ ପରମିଶନ ଦେଲା ଏଇଟା କାଟିକି ଆଣିବା ଲାଗି? ଭିଡ଼ିଓ ବନା।
ଭିଡ଼ିଓ କରୁଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Blog YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଗାଁର ଯେଉଁ ଲୋକ ଅଛନ୍ତି, ଗାଁର ହାଲଚାଲ କ'ଣ କରିବା କ'ଣ ନାହିଁ, ଏସବୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ଗାଁରେ ଅଛି ଆଉ ଗାଁରେ ରହିକି ଏକଦମ ମାସେ ହେଇଗଲାଣି। ତ ଭିଡ଼ିଓ ବି ଭଲରେ ଅପଲୋଡ଼ ହେଇପାରୁନି, କାହିଁକି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କିଛି ହେଇପାରୁନାହିଁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟପିକ୍ ତ ରହିଛି ଯେ ଗାଁର ଲୋକେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି। ହେଲା, ଗାଁର ଲୋକ, ପିଲା ଛୁଆ, ମାଇକିନା ଫାଇକିନା ଯାହା ଯାହା ଅଛନ୍ତି ସମସ୍ତଙ୍କୁ ପଚାରବା। ତ ଆକ୍ଚୁଆଲି ଲୋକ ଗାଁରେ ଯେଉଁ ଗାଁର ଅବସ୍ଥା ହିସାବରେ ଯେଉଁ ଗାଁରେ ରହୁଛନ୍ତି ଲୋକ, ତ କ'ଣ କରୁଛନ୍ତି? ଆମର ଆଜି ଗାଁର ଟପିକ୍ ଯେହେତୁ ଅଛି, ଗାଁ ବିଷୟରେ ପଚାରବା, ଗାଁର ଲୋକଙ୍କୁ ପଚାରବା, ଗାଁର ବୁଢ଼ିଆ ବୁଢ଼ୀ ଯାହା ଯାହା ଅଛନ୍ତି ଲୋକମାନଙ୍କୁ ସମସ୍ତଙ୍କୁ ପଚାରବା। ଫାଷ୍ଟ ଆମେ ଆମ ସହିତ ମୋ ପାଖରେ ଦୁଇ ଜଣ ଛୋଟ ପିଲା ଅଛନ୍ତି, ତାଙ୍କୁ ପଚାରିକି ଦେଖବା ସେମାନେ କ'ଣ କରୁଛନ୍ତି, ଆଜିର ଦିନରେ ଗାଁରେ କ'ଣ କରୁଛନ୍ତି। ଚାଲ, କାଁ କରୁଛ ପିଲା ଏଠି? କାଁ କରୁଛ ଆଜି? ପଢ଼ି ନାଇଁ ଯାଇ କାଲି? ପଢ଼ି କାହିଁ ନାଇଁ? କାହିଁ ଲାଗି ନାଇଁ ଆଜି ପଢ଼ି? କେତେ ଆଜି ସକାଳ ପଢ଼ା ହେଇଥିଲା, ଛୁଟି ହେଇଗଲା ନା? ଏଇନା ପଢ଼ି ଆସି କେତେବେଳେ ଆସିଲ? 12 ବଜେ। ସକାଳୁ କେତେବେଳେ ଉଠି ଯାଇଥିଲ? 6ଟାରୁ ଉଠି ଯାଇଥିଲ, 12ଟାରେ ଆସିଲ। ସକାଳ ପଢ଼ା କାଁ କାଁ ପଢ଼ିକି ଆସିଲ ଆଜି? କାଁ ପଢ଼ିକି ଆସିଲ?
ଆଜି ଆମେ ସାର୍, ଆମ ସାର୍ ଟିକେ ସଦସ୍ୟ କି
ନାଇଁ ପଢ଼ି। ତଥାପି କାଁ ପଢ଼ିଛ? କିଛି ତ ପଢ଼ିକି ଆସିଲ ଆଜି? କିଛି ନାଇଁ ପଢ଼ି? ତମେ କିଛି ପଢ଼ି ନାହିଁ? କ ଖ ଗ ଘ ङ ଚ ଛ ଏଗୁଡ଼ା କିଛି ନାହିଁ? ତମେ କେନ୍ କ୍ଲାସ୍ ପଢ଼ୁଛ? ହଁ, କେତେ ପ୍ରାରମ୍ଭ। ଆଚ୍ଛା, ତମର କେନ୍ ରହୁଛ? ଏନେ କେନ୍ ରହୁଛ? ନୂଆସାହି। ନୂଆସାହି। କାର ପୁଅ ତମେ? ନରେନ୍ଦ୍ର। ଓହୋ, ତାହେଲେ ପଢୁଛ ତ? କେନ୍ କ୍ଲାସ୍ ପଢୁଛ? ଷଷ୍ଠ। ତମେ ଆରମ୍ଭ ପ୍ରାରମ୍ଭ କେନ୍ ଇନକି ପଢି ଯାଉଛ ସ୍କୁଲ? ହଁ, ଶିଶୁ ମନ୍ଦିର। ଶିଶୁ ମନ୍ଦିର କେନେ? ବୌଦ୍ଧରେ। ବସ୍ରେ ଯାଉଛ ନା, ଯୋଉ ହଳଦିଆ ବାଲା ବସ୍, ସେଥିରେ ଯାଉଛ? ଧନ୍ୟବାଦ, ଭଲରେ ପାଠ ପଢ ହେଲା। ଆଉ ତମେ ବି। ତ ଦେଖିପାରିଲେ, ଦୁଇଟା ପିଲାଙ୍କୁ ପଚାରିଲେ, ସେମାନେ ଆଜି ସକାଳୁ ସକାଳୁ ପଢ଼ି ଯାଇଥିଲେ ଆର୍ କହିଲେ କି ଆମେ କିଛି ପାଠ ନାହିଁ ପଢ଼ି ଯାହା ତ। ଆମର ଜଣେ ସାନ ଭାଇ ଆସିଲେ, ଏତେ ବଢ଼ିଆ ଗାଡ଼ିରେ ବୁଲୁଥିଲେ। ଗାଁରେ ରହିକି ବୁଲାବୁଲି, ଗାଡ଼ିରେ ତେଲ ଖର୍ଚ୍ଚ କରୁଛ, କେମିତି କାଣା ବୁଲାବୁଲି କରୁଛ? କୁଆଡ଼ୁ ଇନକମ୍ ହଉଛି ତମର?
ବୁଲାବୁଲି।
ହଁ, ଗାଁରେ ରହୁଛ? ହଁ, କରୁଛ କାଣା କାମ?
କାମ ବୋଲେ ତ ଭାଇ କାମ କେତେବେଳେ ଟିକେ କାମ ହେଲେ କାମ କରୁଛୁ ନା।
ଠିକା କାମ ହେଲେ କାମ କରୁଛ, ନହେଲେ ନାହିଁ। ମା, କ୍ୟାମେରା ବୁଲି ପଇଲା। ଆର୍ କାଣା କରୁଛ?
ହଁ, ଯେନ୍ଟା କଣ୍ଟ୍ରାକ୍ଟର କାମ ହଉଛି, ରାସ୍ତା ଫାସ୍ତା ସ୍କୁଲ ବାଉଣ୍ଡ୍ରି କାମ କରୁଛୁ, ଅଲଗା କିଛି
ଅଲଗା କିଛି ନାହିଁ। ହଁ, ଏଇଟା ଏଇ ଗାଡ଼ିଟା ଯୌତୁକ ମିଳିଛି ନା କିଣିଛ ନିଜେ?
ଏଇଟା ସତ କଥା ବୋଲେ ଯୌତୁକ ନାହିଁ, ମୁଁ ଜାଣିନି।
ମିଛ କଥା କହୁଛୁ। ତ ଦେଖିପାରୁଥିବେ, ମୁଁ ତ ଗାଁରେ ବୁଲୁଛି। ତ ଖାଲି ପିଲି ବସି ବସି କ'ଣ କରିବା, ଦେଖିବା ଗାଁ ଲୋକଙ୍କୁ ପଚାରିବା କ'ଣ ଆକ୍ଚୁଆଲି ବ୍ୟବସାୟ କରୁଛନ୍ତି କି ଚାଷ କାମ କରୁ। ଚାଷ କାମ ତ ସରିଗଲାନ। ଆରେ ଦେଖମା କି ଯାଇକି ଗାଁ ଗାଁକୁ ପଚାରି ଦେଖି, ଆମ ଗାଁରୁ ଆଉ ଗୋଟେ ଗାଁକୁ ଦେଖନ୍ତୁ। ଆମ ଗାଁ ହେଉଛି ଏପଟେ, ତ ଆଉ ଗୋଟେ ଗାଁକୁ ଆଉଛନ୍ତି ଏପଟେ। ତ ଆମେ ପଚାରବା ସବୁ ଗାଁରେ ବୁଲିକି, ପିଲା ଛୁଆଙ୍କୁ ବୁଢ଼ାଠୁ ନେଇକିରି ଲୋକ ପର୍ଯ୍ୟନ୍ତ ପଚାରବା, ଆକ୍ଚୁଆଲି ଗାଁର ଲୋକେ କରୁଛନ୍ତି କ'ଣ, ଗାଁର ହାଲଚାଲ ବିଷୟରେ ପଚାରିବା। ଭାଇ ଜଣେ ଦେଖା ହେଇଗଲେ, ତ ପଚାରିଦେବା ଏଙ୍କୁ। ଭାଇ, ଗାଁର ହାଲଚାଲ ଟିକେ କହିବ ଗାଁ? କୁହ।
ଗାଁର ହାଲଚାଲ ବୋଲେ ସବୁ କ୍ଷେତ୍ରରେ ସମସ୍ତେ ଭଲରେ ଅଛନ୍ତି। ଆଉ ଭଲ ଭାବରେ ରବି ଫସଲ ଆୟ ଅମଳ ସବୁ କିଛି ହେଇପାରିଛି।
ହେଇପାରିଛି ଏଇ ବର୍ଷ?
ଏଇ ବର୍ଷ।
ଆଉ?
ଆଉ ସମସ୍ତେ ଭଲରେ।
ଚାଷବାସ ଯୋଉ ହେଇଛି, ବଢିଆ ଭାବରେ ଫସଲ ହେଇଛି। ଧାନ କଟାକଟି ଅଲରେଡି ସରିଗଲାଣି?
ସରିଗଲାଣି।
ସବୁ ଜାଗାରେ ନା ଗୋଟେ ଗୋଟେ ଜାଗାରେ ଅଛି ବାକି?
ହଁ, ନାଇଁ, ସବୁ ଜାଗାରେ ସରିଗଲାଣି।
ସବୁ ଜାଗାରେ ସରିଗଲାଣି। ହଁ, ଆଉ କାଣା ଗାଁରେ ହେଇଥିଲା ଭଲ ଲାଗିଥିଲା?
ଆହୁରି ଏବେ ପନିପରିବା ଚାଷ ଫାସ ଟିକେ।
ଚାଷ କାମ ସରିଲା ପରେ ପନିପରିବା ଚାଷ କି ଅଲଗା ଚାଷ ହେଲେ ଗୋଟେ ଡାଲ ଡାଲ ତ କରୁଛନ୍ତି, ପୁଣି ପାଣି ରହୁଛି ନାଇଁ? ତ ଆଉ କାଣା ହେଇଥିଲେ ସବୁ ଜିନିଷ ଭଲ ଲାଗିଥିଲା? ହଁ, ପନିପରିବା ଟିକେ କରିବେ, ଧାନକୁ ଧାନ ଖାଇଦେବେ ଚାଉଳ କରିକି, ତାପରେ ପନିପରିବା ବି ମିଳିପାରିଥାନ୍ତା ଭଲ ନା। ଆର୍ ଏ ଲୋକ ଗାଁରେ ସେ ଯୋଉ ସବୁ ସରିଲା ପରେ ଆଉ କାଣା କାମ ଧନ୍ଦା କରୁଛନ୍ତି?
ଯାହା କିଛି ଲେବର କାମ କରିଯାଉଛନ୍ତି।
ଲେବର କାମ କରିଯାଉଛନ୍ତି। ଆଜିକାଲି କାଁ ଲେବର କାମ ଚାଲିଛି?
ଏବେ ଲେବର କାମ ଚାଲିଛି ବୋଇଲେ ଧାନ କଟାକଟି ଆଉ।
ଧାନ କଟାକଟି, ଏ ତ ଧାନ କଟାକଟି ଅଲରେଡି ଚାଲିଛି। ବୁହି ବୁହାଇ କାଣା ନେଇକି ଯାଉଛ? ଦହିବରା। କେଠିକି ନେଇକି ଯାଉଛ? ହାଇସ୍କୁଲ। ଆମର ଯୋଉ ଶାନ୍ତିଚରଣ ହାଇସ୍କୁଲ ନାଇଁ, ସେଠିକି ନେଇ ଯାଉଛ। ଦହିବରା କେତେ ଟଙ୍କା ବିକୁଛି? 10 ଟଙ୍କାରେ ତିନିଟା। 10 ଟଙ୍କାରେ ତିନିଟା, ତିନିଟା 10 ଟଙ୍କାରେ, ଆଉ 20 ଟଙ୍କାରେ ଛଅଟା। ଛଅଟା। ତ ଆମେ ଏଇନା ଟେଷ୍ଟ ନାଇଁ କରିବ ଟିକେ ବି ନାଇଁ? ଟାଇମ୍ ହେଇଗଲା, ପିଲାମାନେ ଖାଇବାର ବୋଧେ ନା। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଚલો, ଚલો। ତୋର ଗାଁରେ ଏକ ନୌଜବାନକୁ ପଚାରିବା ଯେ ଗାଁରେ ରହିକିରି ସେ କ'ଣ କରୁଛନ୍ତି, ଫୋନରେ ଗପୁଛନ୍ତି ନା ଆଉ କାହା ସହିତ ଗପୁଛନ୍ତି, ତ ତାଙ୍କ ସହିତ ପଚାରିକି ଦେଖିବା। ଚାଲ।
ହଉ, ମୁଇଁ ଫୋନ କରି କହୁଛି ହେଲା, ଲଗାଉଛେ। ହଁ, ଯଶବନ୍ତ ଭାଇ ତ? ହଉ, ମୁଇଁ କହୁଛି ହେଲା। ହ୍ୟାଲୋ।
ଭାଇ, ଗୋଟେ ମୋବାଇଲ ସମ୍ଭାଳି ପାରୁନା, ଦି ଦିଟା ମୋବାଇଲରେ କଥାବାର୍ତ୍ତା ହଉଛ। ୱାଓ, ଓ ମାଇ ଗଡ୍।
ହ୍ୟାଲୋ।
ଆଉ କେନ୍ ପଳେଇଲୁ? ଏ ପିଲାମାନଙ୍କୁ ଦେଖିପାରୁଥିବେ। ହଁ, ତମ ନାଁ କାଣା? ହଁ, କହ କହ କହ।
କହ, ନା କଣ? ନା ମତେ ଚିହ୍ନିଛ? ଚିହ୍ନିଛ ମତେ? କିଏ ମୁଇଁ?
ଦେଖା ଯାଉନାହିଁ।
ହଁ।
ଇଟା ୟାରୁ।
କିଏ?
ଟେମ୍ପୁ ବାଲା।
କହ ଜଲ୍ଦି, ଚକୋଲେଟ ଦେବି। ଦେବି ଚକୋଲେଟ। ହଁ, ଅଛି। ଜଲ୍ଦି କହ ନା, ନା ନା, କହ ଜଲ୍ଦି। କିଏ କହିବା? ଖାଇଛ କଣା? ଖାଇଛ, ଖାଇଛ?
ଚକୋଲେଟ ନା ପଡ଼ିକି କହ ନା ଜାନି।
ଚକୋଲେଟ ମାଗିଲା ପରେ ଚକୋଲେଟ ଟିକେ ଦେଲା ଫାଳ କରିକି। ଯାହା ହଉ ତାହଉ, ପିଲାଟା ବହୁତ ସଚୋଟ ଅଛି। ନେଇଯା। ଆଉ ଜଣେ ଘରେ ବୋଧେ ବାସସ୍ଥାନ ନାଇଁ ଥିଲା, ନୂଆ କୂଅ ଫୁଅ ନାଇଁ ଖୋଳି ପୁଅ ଏଇନେ ଆସିକି ଗାଧଉଛି। ହଁ ପିଲା, କାଁ କରୁଥିଲୁ? ଏଇନେ ଗାଧୁଛୁ ଏବେ?
କାମ କରି ଯାଇଥିଲି।
କାଇଁ କାମ କରୁଥିଲୁ? କାଇଁ କାମ କରୁଥିଲୁ?
ଇଟା କରୁଥିଲି।
କିଏ ନେ? କିଏ ଇଟା କରୁଥିଲୁ?
ଫୁଲବାଡ଼ିରେ।
ହଁ।
ଫୁଲବାଡ଼ିରେ।
ଏଇ ହଜାର ଏଇଟା କେତେ?
600।
1800। ଆରେ ଏଇ ସକାଳୁ ଗାଧୋଇବା କଥା, ଶୀତ ଦିନେ ତ 2ଟା 3ଟାରେ ଗାଧଉଛୁ।
କଣ ପାଇଁ ଗାଧେଇବୁ ନା?
ଆଚ୍ଛା, ଗାଁର ହାଲଚାଲ ପିଲା କାଣା? ଗାଁର ହାଲଚାଲ ବହୁତ ଖରାପ ମାନେ?
ବହୁତ ଖରାପ। ମାନେ ଲୋକ ପୁରା ଇଏ ହେଇଯାଉଛନ୍ତି, କାମ ଧନ୍ଦା ନାହିଁ ଯେ ବଡ ହଇରାଣ ହେଇ ବାହାରକୁ ପଳଉଛନ୍ତି।
ଆରେ ତମେ କାହିଁ ଆଜି କାମ ନାଇଁ କରିଛ?
ଆଜି ଆମର ଗୋଟେ ଯିବାର ଥିଲା ଗୋଟେ ଗାଁକୁ, ତେଣୁ କରି ଯାଇନି।
କାଇଁ କାମ ଥିଲା? କେମିତି ଯାଇଥିଲୁ?
ବୀରନରସିଂହପୁର।
ବୀରନରସିଂହ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ?
ମେଡିସିନ ନେଇ।
ମେଡିସିନ ନେଇ? କାହିଁ ମେଡିସିନ?
ଖାସ ଲକ୍ଷ୍ମ ହଉଛି।
ଖାସ ଲକ୍ଷ୍ମ ହଉଛି?
ଶୀତ ହେଇକିରି।
ଖାସ ଲକ୍ଷ୍ମ ହଉଛି, ପୁଣି ଏଇନେ ଗାଧୁଛୁ ଏବେ?
ମୁଁ କଣ ଗାଧୁଛି, ଗରମଟା।
ହଁ।
ଗରମଟା।
ଗରମ ପାଣି ଗାଧୁଛୁ? ଗରମ ପାଣି ଆସୁଛି?
ଆସୁଛି।
ହଁ।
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 ସକାଳୁ ଖାଇଛୁ କି ନା ଖାଇନି?
କିଏ? ସକାଳୁ ପଖାଳ ଖାଇଛି।
ପଖାଳ ଖାଇଛୁ? ଏବେ ଗାଧି ଗଲେ କାଁ ଖାଇବୁ?
ଗରମ ଭାତ ଖାଇବି।
ଗରମ ଭାତ ଖାଇବୁ? ଆଉ ଗାଧି କେତେ ଟଙ୍କା ଗାଧୁଆନି?
ମତେ ଅଧା ଘଣ୍ଟା ଲାଗିବ।
ଅଧା ଘଣ୍ଟା ଗାଧୁ? ହଁ। ଓ ମାଇ ଗଡ୍, ତ ଉପରେ ବସି କାଁ କରୁଛୁ? ହଁ, ତୋର ନାଁଟା କାଣା କହିଦେ ଟିକେ।
କାଁ ନା?
ତୋର ନାଁଟା?
ମୋ ନାଁ?
ହଁ।
ମୋ ନାଁରେ କାମ ପାଇଲୁ?
ନା ଟିକେ କହ, କହ ନା, କହ କାଣା?
ମୋ ନାଁ ବୃନ୍ଦାବନ ବେହେରା।
ଏ ଦର୍ଶକକୁ ହାଇ କର।
ହଁ।
ହାଇ କର, ଟାଟା କର।
ଟାଟା।
ହଉ, ଠିକ ଅଛି। ଯାଇଥିଲୁ? ଆର ଜଣକୁ ପଚାରିକି ଦମା, ଏ କାହିଁ ଯାଇଥିଲା ଇଆଡ଼େ? କିଏ ଗାଧି ଯାଇଥିଲୁ? ବନ୍ଦ କେ ଏଇଟା କାଣା? ସାବୁନ। ସାବୁନ ଦେଖିପାରୁଥିବେ, ସାବୁନ ଏଠି ଟିକେ ସାବୁନ ଜରୁରୀ ନେଇକି ଯାଇଥିଲେ ଗାଧି। ଆର କାହିଁ ଯାଇଥିଲୁ? ଗାଧି ଯାଇଥିଲୁ। ସାବୁନ ତେଲ କାହିଁ? ତ ଗାଧଲା ଭଳିଆ ତ ନାଇଁ ଦେଖା ତୁଇ। ହଁ, ଶୁଖିକି ଦେଖାଯାଏ।
ଠିକ ଅଛି ନା?
ଏଇଟା ଗାଧି ଆୟା ଗାଧି ଯାଉଛି। ଏଇଟା ଓଦା ନାହିଁ, କିଛି ନାହିଁ, କାହିଁ ଗାଧି ଯାଇଥିଲୁ? ହଁ, ଚାଲ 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 ଚାଲ, ଗାଧି ପୋଖରୀ ଯାଇଥିଲୁ। ମିସ୍ତ୍ରୀ କାମ କରୁଛ? ମିସ୍ତ୍ରୀ କାମ କରୁଛ? ଆଚ୍ଛା, ଆଉ ମିସ୍ତ୍ରୀ କାମ କରି କେତେ ଟଙ୍କା ମିଳୁଛେ? ମିସ୍ତ୍ରୀ କାମ କେତେ ଟଙ୍କା ମିଳୁଛେ ଗୋଟେ ଦିନ?
ଘର ବିନା।
ଘର ବିନା।
ଯେନ୍ ମିସ୍ତ୍ରୀ କାମ କରି ଯାଉଛ, କେତେ ମିଳୁଛେ? ଏତିକି ନା?
600। କେତେ ଟଙ୍କା ମିଳୁଛେ? 600। ଆଚ୍ଛା, କେତେ ଘଣ୍ଟା ଡ୍ୟୁଟି ହଉଛି?
ଡ୍ୟୁଟି କେତେ ଟାଇମ କରୁଛ? ଡ୍ୟୁଟି କେତେ ଟାଇମ କରୁଛ?
8 ଘଣ୍ଟା। 8 ଘଣ୍ଟା। 8 ଘଣ୍ଟାରେ 600 ଟଙ୍କା ତମର ମଜୁରୀ ନାଇଁ?
ପଞ୍ଚାୟତ ଭିତରେ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ, thank you.
କାନ କମ ଶୁଣୁ।
ହଁ, କାନ ଆକ୍ଚୁଆଲି କମ ଶୁଭାଯାଏ ତାଙ୍କର, ସେଥିଲାଗି ଜୋରରେ ପୁରା ଚିଲେଇ ଚିଲେଇ କହିବାକୁ ପଡୁଛେ। ତ ଯାହା ହଉ, ଯାହା ବି ତାଙ୍କ ବିଷୟରେ ଟିକେ କହିଲେ। ନାଁଟା ଆପଣଙ୍କର? ଆପଣଙ୍କ ନାଁଟା?
ନା।
ହଁ।
ପଞ୍ଚାନନ ଦାସ।
ପଞ୍ଚାନନ ଦାସ। ଆଚ୍ଛା, ମିସ୍ତ୍ରୀ କାମ କରୁଛନ୍ତି ଆଜ୍ଞା। ହଉ, ବହୁତ ବହୁତ ଧନ୍ୟବାଦ।
ଦାସ।
Okay, thank you, thank you. Okay friends, ଗାଁ ଭିତରେ ତ ଅଲରେଡ଼ି ପଶି ଯାଇଛି। ତ ଗାଁର ପିଲାମାନଙ୍କୁ ତ ବୁଝାବୁଝି କରାହେଇଗଲାନ। ତ ବୁଢ଼ା ବୁଢ଼ୀମାନଙ୍କୁ ପଚାରବା, ସେମାନେ କ'ଣ କହୁଛନ୍ତି ଗାଁ ବିଷୟରେ ଆଉ ତାଙ୍କର ହାଲଚାଲ ବିଷୟରେ ଆର୍ ତାଙ୍କର ଭବିଷ୍ୟତ ବିଷୟରେ। ତ ଆସ ଦେଖି ପଚାରବା।
ନାଇଁ।
ପାଖରେ କାଠ ପୁରା ଅଲରେଡ଼ି ସାଇଜ୍ କରି ରଖା ହେଇଛେ ଜାଳ କରବା ଲାଗି, ଖାନା ଫାନା ରୋଷେଇ କରବା ଲାଗି। ତ ଦେଖମା। ନା, ନମସ୍କାର ଦାଦା, ନମସ୍କାର, ନମସ୍କାର। ଖାଉଛୁ ନା ଖାଉଛୁ? ହଁ, ହଉ, ଖା ଖା ଖା, ଆରାମସେ ଆରାମସେ ଖା। ହଁ, ଦାଦା, ସବୁ ଭଲ ପୁରା। ହଁ, ସମସ୍ତେ ଭଲ। ନାଇଁ, ଆସି।
ନାଇଁ ଆଣୁ ନାଇଁ।
ହଁ, ଆଣିବି ନା? ନାଇଁ, ଥାଉ ଥାଉ ଥାଉ, ତମେ ବସିଛ, ମୁଁ ଚୌକିରେ ବସି, ମୁଁ ମାଜିଷ୍ଟ୍ରେଟ ଲୋକ। ହଁ। ଦାଦା ଭିତରେ ଖାଉଛନ୍ତି ଏଠି ବୋଲା। ହଁ, ତ ଦାଦା ଭିତରେ ଖାଉଛନ୍ତି।
ଦାଦା ଖାଉଛନ୍ତି।
ନିହାତି ଭାବରେ। ତ ରୋଷେଇ ଫୋଷେଇ ପୁରା ଅଲରେଡ଼ି ହେଇସାରିଲାନ ନାଇଁ? ଓକେ। ତ ଘରର ଦୃଶ୍ୟ ଏଇଭଳିଆ ଦେଖିପାରୁଥିବେ। ତ ନା, ସାଇଡ୍ ରହ ସାମନେ। ନା, କାଁ କରୁଛ ଆଜିକାଲି? ନାଇଁ କାମ କରିପାର ନାଇଁ? ଆଉ ତୋର ଝିଅ ଜୋଇଁକୁ ଏଇନେ ଆଣିକି ରଖିବୁ ନାଇଁ?
ଚାକିରି ଚାକିରି ଛାଡ଼ିକି ଆଇବେ।
ଓ। ନାଇଁ କଣ?
ସେଇଭଳି 30,000 ପାଇଲା ମାତ୍ର।
ହଁ। ଚାଲ ଯା ଯା, ହଁ, କାହିଁ ଛାଡ଼ିକି ଆସିବ। ହଉ ହଉ। ଆଉ ତୋ ବିଷୟରେ କହ ଟିକେ, ତୁ କେମିତି ଭଲ ଅଛୁ?
ହଁ ଦାଦା, ରୁହାନିଟା ଯାଉଛେ।
ହଁ, ନାଇଁ, ଯେମିତି ହେଲେ ତ ରହିବା କଥା। ଆଉ ଖାଇବା ପିଇବା ଭଲ କରୁଛୁ ତ? ହଁ, ରୋଷେଇ କିଏ କରୁଛି? ଦାଦା କରୁଛି?
ନାଇଁ।
କିଏ କରୁଛି? ହଉ, ବୟସ ତୋର କେତେ ହେଲାଣି ନା?
ବୁଆ ନାତି ନାତିନି ଦେଖିକି ନାତି।
ତଥାପି କେତେ ବର୍ଷ ହେଇଥିଲା ତୋତେ? 80? ଦାଦା, 80 ବର୍ଷ ହବାର ନା କହ?
80 ବର୍ଷ ନାଇଁ ହେବା, ହେବା ନା।
ତୋର ଅତାକେ ବଟେଇକି, ତାର ପିଲା ଛୁଆ ବଟେଇକି, ତାର ପିଲା ଛୁଆ ଦେଖି ସାରିଲି ନା।
ଓହୋ।
ନାତି ସୁତି।
ସିଏ ବି ଗଲେ ନା ଆଜ୍ଞା?
ହଁ।
ହଁ ହଁ ହଁ।
ସେ ବଟୁକି
ହଁ, ନାନା ପୁରା 80 ବର୍ଷ, 80 ସାଲ ହେଇଯିବ ମତେ ଲାଗୁଛି ଯାହା ହିସାବରେ ତମେ କହିବା ହିସାବରେ। ତ ଦାଦାକୁ ତାର ପୁରା 5 ବର୍ଷ 6 ବର୍ଷ ଅଧିକା ହେଇଥିବ ନାଇଁ ଆଜ୍ଞା? ନାଇଁ ଦାଦା, ତତେ 85 ହେଇଯାଇଥିବ, ନାନାକୁ 80 ହେଇଥିବ, ତତେ 85 ହେଇଯାଇଥିବ। ତ ଏଇଭଳିଆ ଦାଦା, ଗାଁର ହାଲଚାଲ କଣ ଭଲ ସବୁ? ହଁ, ଗାଁ ସାଇରେ ତମର ହାଲଚାଲ ଭଲ?
ଦାଦା।
ତ ଦେଖିପାରୁଛେ, ଗାଁର ଦାଦା ନାନା ବି ଭଲ ଭଲ ଅଛନ୍ତି ସମସ୍ତେ। ଭଲରେ ଖିଆ ପିଆ କରିକି ଏଇନା ରୋଷେଇ ବାସ କରିକି ଦି ଜଣ ଯାକ ବସିକି ପୁରା ଖାଉଛ। ନାନା ଖାଲି ଖାଉନା, ଦାଦା ଖାଉଛି। ତ ଦେଖିପାରିଲେ, ଚାଲ ଆଉ କାହାକୁ ପଚାରମା ସାହିର ଭିତରେ। ଆସିଲେ ନାନା?
କାଁ କରିଦେବେ?
କରୁଛ ନା?
କିଛି ନାଇଁ କରବା।
ତଥାପି ଏଇଟା ଘର କା ତମର? ଏଇଟା ରହୁଛ? କାଁ କରୁଛ ତଥାପି?
ନାଇଁ କରବା।
ମୋବାଇଲ ଦେଖୁଛ? କାଁ ଦେଖୁଛ ମୋବାଇଲ? ରାଧାକୃଷ୍ଣଙ୍କର ଇଏ ଦେଖୁଛ? ଆଁ? ଏଇଟା ମାନେ ମୁଁ ଆପଣଙ୍କୁ ମା ଦେଖୁଛି, ଖାଲି ବସେଇଛନ୍ତି ନା କାଇଁ ସାମ୍ନା କେମିତି କରିବେ? ମୁଁ ଟିକେ ଆପଣଙ୍କୁ ପରିଚୟ ଦେବେ? ଆପଣ ପରିଚୟ ଦେବେ ମୋତେ? କିଏ ଆପଣ ଯେହେତୁ ସାଇଡ୍ ଆଣିକି ଜାଣିଛନ୍ତି, ସେ ପଚାରୁଥିଲି ଆପଣ କେନ୍ ଗାଁ, କେନ୍ ବରଗଡ଼? କିଏ ବରଗଡ଼? ଯୋଉ ସମ୍ବଲପୁର ବରଗଡ଼? ଏତେ ବାଟ ଏଇନେ କାଁ କରୁଛ? କେନ୍ ଏ ମେସିନ୍? ମେସିନ୍ ଆଣିଛ? ନେଇକି ଆଣିଛ? ଧାନ କଟା ମେସିନ୍, ଧାନ କଟା ସରିଲା? ହଁ, ସରିଲା ସରିଲା। ଆଉ କିଣିବେ ନାହିଁ? ଏ ନା ନା, ତୁ ତ ମୂଲା ନାଇଁ ଦେଲୁ। ଦେ ନା ମୂଲା। ଏଇନା ଦେ, ଏଇନା ଦେ, ମୂଲା ଦେ। ଏଇନେ ତ ଥିଲି ସାଇରେ ବୁଲୁଥିଲି, କାଁ କରୁଥିଲି? ଏ କାକା, କାଁ କରୁଛ? ହଁ, ଗାଧି ନାଇଁ ନା? ହଁ, କାଁ କରୁଥିଲୁ? ଏଟା ସକାଳୁ ଏପର୍ଯ୍ୟନ୍ତ କାଁ କରୁଥିଲୁ? ବୋଇ ଯାଇଥିଲୁ କାହିଁ? କାଇଁ କାମ ଥିଲା? ହଁ, କାମ ଥିଲା? କେତେ ଏମିତି କାମ ଥିଲା କି ଏଇନା 2ଟା ହେଲା, 2ଟା 3ଟା ହେଲା ଗାଧୁଛୁ। ପ୍ରୋବ୍ଲେମ ଅଛି ତୋର? ଭିଡ଼ିଓ ବନା।
ଭିଡିଓ କରୁଥାଏ।
ଏଟା ପଚରା ପଚରି ଚାଲିଛି ତମ। ଇଟା କାଣା ଇଟା?
କୋବି, କୋବି।
କୋବି, କୋବି ହେଇଛେ। ତ ଦେଖିବା କୋବି ହେଇଛେ କି ନାଇଁ?
ଉଠିବେ ତୁଇ ଉଠି।
ହେଇଛେ। କାହିଁ କୋବି ହେଇଛେ? ଏଟା ପତ୍ର କୋବିଟା, ପତ୍ର କୋବିଟା, ପତ୍ର କୋବି, ପତ୍ର କୋବି। ଛାଡ଼ ଛାଡ଼। ଦେ ମୂଳା ଦି କେତେଟା ଦେ। ତ ଆଳୁ ମୂଳା ଦେଖ, ମୂଳା କେମିତି ଦେଖ, ମୂଳା ମୂଳା। ହଁ, ପଇସା ନାହିଁ କିନ୍ତୁ ଗୋଟେ ଗୋଟେ ଖାଇବି ଆଉ ଗୋଟେ ଦେଇଥାଏ। ନା ନା, ମତେ ଗୋଟେ ମୂଳା ଗୋଟେ ଦେଲେ ଦେଇଥାଏ। ଦୁଇ ତିନିଟା ମୂଳା କିନ୍ତୁ ହେଇନାହିଁ, ଆଜି ନେଇକି ବିକିଦେଲେ। ତ ଦେଖ, ନେକ୍ସଟ ଟାଇମ୍ ଆଉ ଯଦି ମୂଳା ହେଇଥିବା। ଆର୍ ମୂଳା କାଁ କାଁ ସବୁ ରହୁଛି କହ ଟିକେ। ହଁ, ଆଲୁ, ପାତଲଘଣ୍ଟା ଇଆଡ଼େ ଟିକେ କହ ଦେଖିକି। ବାଇଗଣ, ଧନିଆ ବି, ଧନିଆ ଚଟଣି ଟିକେ ବନେଇକି ଦେଲା ଖାଇ ନାଇଁ ଦଉ। ଏ ନା, ଏଇଟା ଖାଲି ଇଏରେ ଖାଇବା ଲୁଣ ନାଇଁ, ଏମିତି ଖାଇ ଦଉଛି। ସାର ଦିଆଟା ବୋଧେ? ହଁ, ବିନା ସାରରେ ପୁରା ଦେଶୀ ମୂଳାଟା ବଢିଆ ଲାଗୁଛି। ରାଗ ଫାଗ କିଛି ନାହିଁ, ସାର ଦେଇଥିଲେ ରାଗ ଲାଗିବ ନାଇଁ ନାଇଁ ନାଇଁ। କାଠ ନେଇକି ଆଉଛ, କେନୁ ନେଇକି ଆଉଛ ପଚାରମା ଚାଲ। ହଁ, କେନୁ ନେଇକି ଆଉଛ? ଇନଫର୍ମେସନ କରିଛ ସରକାର କାଟି ଗଛ କଟା କାଟି ଆଣି ବୋଲି? ହଁ, ଶୁଖାଟା କଣ କାଟା?
ଏଇଟା ଶୁଖାଟା।
ହଁ, ଶୁଖାଟା ତୁମକୁ କିଏ ପରମିଶନ ଦେଲା ଏଇଟା କାଟିକି ଆଣିବା ପାଇଁ?
ହଟେଇ ଦେବ ଚାଲ।
ହଁ?
ହଟେଇ ଦେବ ଚାଲ।
ଏଇଟା କିଏ କିଏ ଏଇଟା? ଚିହ୍ନି ନା ହେବାକୁ, ଚିହ୍ନି ନା ହେବାକୁ। ଏଇଟା ସିଆଡ଼େ ନେଇକି ଯାଉଛ? ହଁ, ଏମିତି ଯା ହଉ, ତ ଏଇଟା ଖୋଲି ସାର ଦେଖବା ଟିକେ। ତାହେଲେ ଗାଁରେ ତମକୁ ଭଲ ଲାଗୁଛି? ଗାଁରେ ଆଜି କାଁ ଖାଇଥିଲ?
ଗାଁରେ ପଖାଳ।
ହଁ, ଆଜି କାଁ ଖାଇଛ?
ଆଜି
ହଁ, ସଜ ପଖାଳ ଖାଇଛ?
ଖଣ୍ଡ ପଖାଳ।
ହଁ,
ଆଳୁ, ବାଇଗଣ, ଟମାଟୋ
ଖାଇଛ। ଆପଣ ନାଁଟା ଟିକେ କହିବେ?
କୁନା ଚରଣ।
କୁନା ଚରଣ ମହାନନ୍ଦିଆ। ତ ଭାଇକୁ ବି ପଚାରିକି ଦେଖିଲେ, କୁନା ଚରଣ ମହାନନ୍ଦିଆ। ତ ଗାଁ ହିସାବରେ ତାଙ୍କୁ ଗାଁଟା ବି ଭଲ ଲାଗିଲା, କିନ୍ତୁ ଟାଉନଟା 15-20 ଦିନ ରହିଛନ୍ତି, ଟାଉନଟାକୁ ଏତେ ଟିକେ ମାନ୍ୟତା ଦେଲେ ନାହିଁ। ସେଥିଲାଗି ମୁଁ କିନ୍ତୁ ଟାଉନରେ ରହୁଛି, ସେଥିଲାଗି ମୁଁ ଗାଁ ଭିତରେ ପଚରା ଚାଲିଛି। ତ ଗାଁ ଭଲ ଲାଗୁଛି ନା ଟାଉନ ଭଲ ଲାଗୁଛି, ଆମେ ଦୁଇଟା ବିଷୟରେ ପଚାରବା ଦେଖିବା। ଏମାନେ ତ ଏମିତି କହିଲେ, ଆଉ ଜଣକୁ ପଚାରବା ଗାଁ ବିଷୟରେ, ଟାଉନ ବିଷୟରେ ପଚାରିକି ଦେଖିବା ସେମାନେ କାଣା କହିବେ। ତ ଚାଲ, ନମସ୍କାର, thank you, ବହୁତ ବହୁତ ଧନ୍ୟବାଦ। ଆଜିର ଇଣ୍ଟରଭ୍ୟୁରେ ତମେ କହିଲ ଗୋଟେ କିଛିଟା ହେଲେ ମୋତେ ବହୁତ ଖୁସି ଲାଗିଲା। ହଁ, ଭିଡ଼ିଓ ଅପଲୋଡ଼ କରିବା ତ ତମର? ହଁ, ୟୁଟ୍ୟୁବରେ।